ଫ୍ରେଣ୍ଡସ୍, ଫ୍ରାନ୍ସ ଯେତେବେଳେ ଭାରତର ଗଣତନ୍ତ୍ର ଦିବସକୁ ଆସିବାର ନିମନ୍ତ୍ରଣ ସ୍ୱୀକାର କରିଥିଲା, ବିଶେଷଜ୍ଞମାନେ ଏହାକୁ ଏକ ସାଧାରଣ ଘଟଣା ରୂପରେ ଦେଖୁଥିଲେ। କିନ୍ତୁ ଫ୍ରାନ୍ସକୁ ନିମନ୍ତ୍ରଣ କରିବାର ପ୍ରକୃତ ଉଦ୍ଦେଶ୍ୟ ଆଜି ଜଣାପଡ଼ିଯାଇଛି। ଫ୍ରେଣ୍ଡସ୍, ଭାରତ ଫ୍ରାନ୍ସର ସହାୟତାରେ ଆଜି ଏପରି ଏକ ମାର୍କେଟରେ ପାଦ ଦେବାକୁ ଯାଉଛି, ଯାହାର ଭାରତରେ ମାର୍କେଟ ମୂଲ୍ୟ ହେଉଛି 60 ବିଲିୟନ ଡଲାର। ଏହି ମାର୍କେଟରେ ଚୀନ ଆଗରୁ ପ୍ରବେଶ କରିବାକୁ ଚେଷ୍ଟା କରି ବିଫଳ ହୋଇଛି, କାରଣ ଚୀନ ପାଖରେ ସେ କ୍ଷେତ୍ରର ଟେକ୍ନୋଲୋଜି ଆଜି ପର୍ଯ୍ୟନ୍ତ ମଧ୍ୟ ମହଜୁଦ ନାହିଁ। ଫ୍ରେଣ୍ଡସ୍, ଏ ମାର୍କେଟ ହେଉଛି ପ୍ରାଇଭେଟ୍ ହେଲିକପ୍ଟର ତିଆରି ପାଇଁ। ଆପଣମାନେ ଜାଣନ୍ତି ଯେ ସମଗ୍ର ବିଶ୍ୱରେ ସବୁଠାରୁ ପ୍ରିମିୟମ୍ କ୍ୱାଲିଟିର ପ୍ରାଇଭେଟ୍ ହେଲିକପ୍ଟର ତିଆରି କରିବାର ଟେକ୍ନୋଲୋଜି ଆମେରିକା କମ୍ପାନୀ ବୋଇଂ ଏବଂ ୟୁରୋପିଆନ୍ କମ୍ପାନୀ ଏୟାରବସ୍ ପାଖରେ ଅଛି। ସେଥିପାଇଁ ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରୋନ ୟୁରୋପିଆନ୍ କମ୍ପାନୀ ଏୟାରବସ୍ ଏବଂ ଭାରତୀୟ କମ୍ପାନୀ ଟାଟା ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି, ଯାହାଫଳରେ ଏୟାରବସ୍ ଭାରତରେ ଏପରି ପ୍ରାଇଭେଟ୍ ହେଲିକପ୍ଟର ତିଆରି କରି ବିଶ୍ୱର ବିଭିନ୍ନ ଦେଶରେ ବିକ୍ରି କରିପାରିବ। ଏଥିରେ ଭାରତ ପ୍ରାଇଭେଟ୍ ହେଲିକପ୍ଟର ତିଆରି କରିବାର ଟେକ୍ନୋଲୋଜି ସହ ଆର୍ଥିକ ଫାଇଦା ମଧ୍ୟ ପାଇପାରିବ। ଫ୍ରେଣ୍ଡସ୍, ଏପରି ଅନେକ ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।